ମୋ ହଜବେଣ୍ଡର କିଡ଼ନୀ ପେସେଣ୍ଟ, କିଡ଼ନୀ ଖରାପ ହେଇଯାଇଥିଲା, ଆଉ ବଞ୍ଚିବା ଆଶା ନଥିଲେ। ବଞ୍ଚିବା ଆଶା ନଥିଲେ।
କେବେର ଘଟଣା ଇଏ?
ଏଇଟା 6 ବର୍ଷ ତଳେ।
6 ବର୍ଷ ତଳେ।
ତଳେ। ଆଉ SBIରେ ଆସିକି ରଖିଥିଲୁ, ଡାୟାଲିସିସ୍ ହେଲା, ଆଉ ପରେ ପୁଣି ଭଲ ହେଇଗଲା, ଯାଇକି ମେଡ଼ିସିନ ଖାଉଥିଲେ। ଆଉ ଏବେ ପୁଣି ଖରାପ ହେଇଗଲା, ଆସିଲୁ ବାଟରେ, ଆଉ ପୁଣି ଆମେ 6 ଦିନ ରହିଲୁ ହସ୍ପିଟାଲରେ SBIରେ, ଆଉ ସେଠୁ ଡାୟାଲିସିସ୍ ହେଲା, ଆଉ ତାଙ୍କ ସୋଡ଼ିୟମ୍ କମିଯାଇଥିଲା, ସୋଡ଼ିୟମ୍ ଦେଲେ, ସବୁ ଦେଲେ, ଭଲ ହେଲେ। ମୁଁ ଆସେ ବସ୍ରେ କାଲି ଆସିଲୁ, 8 ବର୍ଷ ତଳେ ଆସିଥିଲୁ।
ତଳେ ଆସିଥିଲେ।
ହଁ।
ଆଜି ପୁନର୍ବାର ଆସିଲେ ଦର୍ଶନ।
ପୁନର୍ବାର ମୋ ହଜବେଣ୍ଡ ଭଲ ହେଇଗଲେ, ଆମେ ଯିବୁ ଦର୍ଶନ କରି, ଏଇଟା ମୋର ଆଶା ଥିଲା, ଆଜି ମୋର ପୂରଣ ହେଲା। ଆସିଛୁ, ଦର୍ଶନ କରିବୁ ଆଉ ଗୋଟେ ବାନା ଚଢ଼ାଇବୁ ଭଗବାନଙ୍କୁ।
ନିଶ୍ଚିତ ଭାବରେ।
ଆଉ ଡାକ ହଁ, ଶୁଣିବେ ମଧ୍ୟ।
ମହାପ୍ରଭୁ ଡାକ ଶୁଣୁଛନ୍ତି ଆଉ ଶୁଣିବେ ମଧ୍ୟ।
ମୋ ପୁଅ ଝିଅ ବାହା କରି ନାହିଁ, ମୁଁ ଭାବୁଛି ମୋ ପୁଅ ଝିଅ ବାହା କରିବା ପର୍ଯ୍ୟନ୍ତ ମୋ ହଜବେଣ୍ଡ ଭଲରେ ଥାଆନ୍ତୁ।